ଯେ ନେତାନ୍ୟାହୁଙ୍କର ବଡ଼ ବୟାନ ଆସିଛି, ଲାରିଜାନିଙ୍କୁ କାଳେ ସେ ହତ୍ୟା କରିଛନ୍ତି। ଲାରିଜାନିଙ୍କୁ ନେତାନ୍ୟାହୁ ହତ୍ୟା କରିଥିବା ଦାବି କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏବଂ ଲାରିଜାନି ଯିଏକି ସଚିବ, ସୁରକ୍ଷା ସଚିବ ଇରାନର, ବର୍ତ୍ତମାନ ମୋସ୍ତବା ଖାମନେଇଙ୍କର ଯେଉଁ ଆହତ ବା କୌଣସି ନିଖୋଜ ସମ୍ପର୍କିତ ଖବରକୁ ନେଇ ଚର୍ଚ୍ଚା ହେଉଥିଲା, ତାପରେ ଲାରିଜାନିଙ୍କର ହତ୍ୟା ହୋଇଥିବା ବା ଲାରିଜାନି ନିହତ ହୋଇଥିବା ଖବର ଦେଇଛି ଇସ୍ରାଏଲ। ଏବଂ ଇସ୍ରାଏଲ ତରଫରୁ ଇଏ ଜାରି କରାଯାଇଛି ବୟାନ ଏବଂ କୁହାଯାଇଛି ଯେ ସ୍ପଷ୍ଟ ଭାବରେ ଲାରିଜାନିଙ୍କର ହତ୍ୟା କରାଯାଇଛି। ଲାରିଜାନି ହେଉଛନ୍ତି ଯେ ସୁରକ୍ଷା ଦାୟିତ୍ୱରେ ଥିବା ଏବଂ ବର୍ତ୍ତମାନ ନେତୃତ୍ୱ ନେଉଥିବା ଇରାନ ସେନାର ଏକ ବଡ଼ ଅଧିକାରୀ। ତାଙ୍କର ମୃତ୍ୟୁ ଯଦି, ତାଙ୍କ ନିପାତ ଖବର ଯଦି ସତ ହୋଇଥାଏ, ତାହେଲେ ଇରାନ ପାଇଁ ଏକ ବଡ଼ ଝଟକା ମଧ୍ୟ। ତେବେ ନେତାନ୍ୟାହୁ କହିଛନ୍ତି ଯେ ଲାରିଜାନିଙ୍କୁ ମାରିଦେଇଛୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବଡ଼ ଘୋଷଣା କରିଛନ୍ତି। ଇରାନ ରିଭଲ୍ୟୁସନାରୀ ଗାର୍ଡସର ମୁଖ୍ୟ ଲାରିଜାନିଙ୍କୁ ମାରିଥିବା ଘୋଷଣା କରିଛନ୍ତି ନେତାନ୍ୟାହୁ। ଲାରିଜାନି ଇରାନର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ। ଆମେ ସେଠାରେ ଆମର ବାୟୁସେନା ଏବଂ ଡ୍ରୋନ୍ ସାହାଯ୍ୟରେ ବଡ଼ ଧରଣର ଅପରେସନ ଚଲାଇଲୁ ଏବଂ ଆମେ ଏହି ଶାସନକୁ ଦୁର୍ବଳ କରିବାକୁ ଚାହୁଁଛୁ, ଯେପରି ଇରାନର ଜନସାଧାରଣ ନିଜେ ଏହି ଅତ୍ୟାଚାରୀ ଶାସନକୁ ହଟାଇବାକୁ ସୁଯୋଗ ପାଇବେ ବୋଲି ନେତାନ୍ୟାହୁ କହିଛନ୍ତି। ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆକ୍ରମଣ କରି ଇରାନ ଶାସନ ଉପରେ ପ୍ରବଳ ଚାପ ପକାଇବୁ। ଆଗକୁ ଆହୁରି ଅନେକ ଆଶ୍ଚର୍ଯ୍ୟଜନକ ପଦକ୍ଷେପ ବାକି ରହିଥିବା କହିଛନ୍ତି ନେତାନ୍ୟାହୁ। ଶାସ୍ତ୍ର କୁହେ ଯେ ରଣନୀତି ବା ଚତୁରତା ସହିତ ଯୁଦ୍ଧ କରାଯାଏ। ଆମେ ଆମର ସବୁ ଯୋଜନା ଏଠାରେ କହିବୁ ନାହିଁ, କିନ୍ତୁ ଏତିକି ଜାଣିଥାନ୍ତୁ ଯେ ଆଗକୁ ବହୁ କିଛି ଘଟିବାକୁ ଯାଉଛି ବୋଲି ନେତାନ୍ୟାହୁ ଇସାରା ଦେଇଛନ୍ତି। ତେବେ ଏ ବାବଦରେ ପ୍ରତିକ୍ରିୟା ଶୁଣନ୍ତୁ, ନେତାନ୍ୟାହୁଙ୍କର ପ୍ରତିକ୍ରିୟା ଆସିଛି, ବାବଦରେ କ'ଣ କହିଛନ୍ତି?
הבוקר חיסלנו את עלי לריג'ני. עלי לריג'ני זה הבוס של משמרות המהפכה, שזה חבורת הגנגסטרים שמנהלת בפועל את איראן. אנחנו חיסלנו לצידו גם את מפקד הבסיג', זה העוזרים של הגנגסטרים, שהם מפיצים טרור ברחובות טהרן וערים אחרות של איראן נגד האוכלוסייה. גם שם אנחנו פועלים, פועלים מהאוויר עם מטוסים של חיל האוויר, עם כטב"מים, וגם שם פועלים. אנחנו מערערים את המשטר הזה, בתקווה לתת לעם האיראני הזדמנות לסלק אותו. זה לא יקרה בפעם אחת, זה לא יקרה בקלות, אבל אם נתמיד בזה, אנחנו ניתן להם הזדמנות שהם יוכלו לקחת את גורלם בידיהם. במקביל אנחנו עוזרים לידידינו האמריקנים במפרץ.
ତେବେ ଗତକାଲି ଟ୍ରମ୍ପଙ୍କ ସହିତ ବାବଦରେ ଆଲୋଚନା ହୋଇଥିବା ମଧ୍ୟ ନେତାନ୍ୟାହୁ କହିଛନ୍ତି ଏବଂ ଏହାଦ୍ୱାରା ଇରାନରେ କ'ଣ ହେବ ସେ ବାବଦରେ ଆପଣଙ୍କୁ କହିବି। ଇରାନରେ ବର୍ତ୍ତମାନ ନେତୃତ୍ୱର ସଙ୍କଟ ଆସିବ। ଇରାନରେ ବର୍ତ୍ତମାନ ଯୁଦ୍ଧ ଲଢ଼ିବ କାହା ନେତୃତ୍ୱରେ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ମୋସ୍ତବା ଖାମେନେଇଙ୍କର ଉପସ୍ଥିତିକୁ ନେଇ ଗୋଟିଏ ପଟେ ସନ୍ଦେହ, କିନ୍ତୁ ସବୁକିଛି ନେତୃତ୍ୱ ନେଉଥିଲେ। କିନ୍ତୁ ବର୍ତ୍ତମାନ ଲାରିଜାନି ଯଦି ନିହତ ହୋଇଛନ୍ତି, ତାହେଲେ କମାଣ୍ଡ କିଏ ସମ୍ଭାଳିବ? ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ମୃତ୍ୟୁ ହୋଇଥିବା ଦାବି କରିଥିଲା ଇସ୍ରାଏଲ ସେନା। ସେହିପରି ଇରାନ ଅର୍ଦ୍ଧସାମରିକ ବାହିନୀ ବାସିକ୍ ୟୁନିଟ୍ରେ ମଧ୍ୟ କମାଣ୍ଡର ସୋଲେମାନିଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ଇସ୍ରାଏଲ। ଏବଂ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଘୋଷଣା କରିଛନ୍ତି ଯେ ତେହେରାନରେ ହୋଇଥିବା ଏକ ବିମାନ ଆକ୍ରମଣରେ ଅଲି ଲାରିଜାନିଙ୍କୁ ନିପାତ କରାଯାଇଛି। ତେବେ ସନ୍ଦେହରେ ଇରାନର ନୀରବତା ମଧ୍ୟ। ଇରାନ ଏ ସମ୍ପର୍କରେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଉନାହିଁ। କେବଳ କିଛି ଘଟଣାକୁ ନେଇ ସମସ୍ତେ ମଧ୍ୟ ଏ ସନ୍ଦେହରେ ଯେ ଇରାନ ଚୁପ୍ ବସିଛି, କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ଦେଇପାରୁନି। ଇସ୍ରାଏଲ ବଡ଼ ଦାବି ସତ୍ତ୍ୱେ ଇରାନ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାରର ଲାରିଜାନିଙ୍କ ମୃତ୍ୟୁକୁ ସ୍ୱୀକାର କିମ୍ବା ଅସ୍ୱୀକାର କରିନାହାନ୍ତି। ଏ ନୀରବତା ଯୋଗୁଁ ଗୁଜବ ଅଧିକ ତୀବ୍ର ହେଉଛି। ଆୟତୋଲାଙ୍କ ମୃତ୍ୟୁ ପରେ ଲାରିଜାନି ଇରାନର ଜଣେ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରକ ଭାବରେ ଉଭା ହୋଇଥିଲେ। ତାଙ୍କୁ ଇରାନର ଦେ ଫାକ୍ଟୋ ନେତା କୁହାଯାଉଥିବାରୁ ତାଙ୍କୁ ହଟାଇବା ପାଇଁ ଇସ୍ରାଏଲ ଲକ୍ଷ୍ୟ ରଖିଥିଲା। ତେବେ ହାତଲେଖା ଚିଠି ପୋଷ୍ଟ ହୋଇଛି ସୋସିଆଲ ମିଡିଆରେ। ଚିଠି ପୋଷ୍ଟ କରିଛନ୍ତି ଲାରିଜାନି ବୋଲି କୁହାଯାଉଛି। ଇସ୍ରାଏଲର ଦାବି ପରେ ଲାରିଜାନିଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ପାର୍ସି ଭାଷାରେ ଏକ ହାତଲେଖା ଚିଠି ପୋଷ୍ଟ ହୋଇଛି। ଚଳିତ ମାସ ଆରମ୍ଭରେ ଆମେରିକାର ସବମେରିନ୍ ଆକ୍ରମଣରେ ନିହତ ହୋଇଥିବା 84 ଜଣ ଇରାନ ନୌସେନା କର୍ମଚାରୀଙ୍କୁ ଚିଠିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ସନ୍ଦେହରେ ସୋସିଆଲ ମିଡିଆ ପୋଷ୍ଟ। ଇସ୍ରାଏଲର ଘୋଷଣାର କିଛି ସମୟ ପରେ ଲାରିଜାନିଙ୍କ ଏକ୍ସ ଆକାଉଣ୍ଟରୁ ଏ ହାତଲେଖା ଚିଠି ପୋଷ୍ଟ ହୋଇଥିଲା। ଏ ବଳିଦାନ ଇସଲାମିକ ରିପବ୍ଲିକ ସେନାର ମୂଳଦୁଆକୁ ଶକ୍ତିଶାଳୀ କରିବ ଏବଂ ଦେଶବାସୀ ସେମାନଙ୍କୁ ସବୁଦିନ ମନେ ରଖିବ ବୋଲି ଏଥିରେ କୁହାଯାଇଛି। ଏଥିରେ ସେ ନିକଟରେ ଶହୀଦ ହୋଇଥିବା ଇରାନର ନୌସେନା ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କିନ୍ତୁ ଏ ଚିଠିଟି କେବେ ଲେଖାଯାଇଥିଲା, ଏହାର ପ୍ରକୃତରେ ସେ ନିଜେ ପୋଷ୍ଟ କରିଛନ୍ତି ନା ନାହିଁ, ତାହା ସ୍ପଷ୍ଟ ହୋଇନି। ଇରାନୀ ନେତାଙ୍କୁ ଇସ୍ରାଏଲ ଖୋଜି ଖୋଜି ମାରୁଛି। ଇସ୍ରାଏଲ ପ୍ରଥମେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମନେଇଙ୍କର ଏବଂ ସେନା ମୁଖ୍ୟ ଅବଦୁଲ ରହିମ ମୁସାଭି ଏବଂ ଆଇଆରଜିସି କମାଣ୍ଡର ମହମ୍ମଦ ପାକ୍ ପୌରଙ୍କୁ ହତ୍ୟା କରିଥିଲା। ଏବେ ଲାରିଜାନି ଏବଂ ସୋଲେମାନିଙ୍କ ହତ୍ୟା ଇରାନ ସେନା ପାଇଁ ନେତୃତ୍ୱ ସଙ୍କଟ ସୃଷ୍ଟି କରିବାର ଆଶଙ୍କାକୁ ବଢ଼ାଇଛି। ତେବେ ଇରାନକୁ ଲାଗିଛି ଡବଲ ଝଟକା। ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଇରାନ ଆକ୍ରମଣର ନେତୃତ୍ୱ ନେଉଥିଲେ। ବାସିଜ୍ କମାଣ୍ଡର ସୋଲେମାନି ଅଭ୍ୟନ୍ତରୀଣ ସୁରକ୍ଷା ଉପରେ ନଜର ରଖିଥିଲେ। ଗତ ଜାନୁଆରୀ ମାସରେ ହୋଇଥିବା ଆନ୍ଦୋଳନକୁ ଦମନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୋଲେମାନି। ତେଣୁ ଏହି ଦୁଇ ସାମରିକ ଅଧିକାରୀଙ୍କୁ ହତ୍ୟା କରି ଇରାନର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛି ଇସ୍ରାଏଲ। ତେବେ ଅନ୍ୟପଟେ ଆଉ ଏକ ଗୁଜବ ଆସିଛି ସାମ୍ନାକୁ ମୋସ୍ତବାଙ୍କୁ ନେଇ। ମୋସ୍ତବା କାଳେ ଜୀବିତ ଅଛନ୍ତି, କେଉଁଠି ଅଛନ୍ତି? ଇରାନର ସରକାରୀ ଗଣମାଧ୍ୟମ ଅଧିକାରୀମାନେ ଦାବି କରିଛନ୍ତି ଯେ ମୋସ୍ତବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ଗୋପନୀୟ ସ୍ଥାନରୁ ଦେଶକୁ ପରିଚାଳନା କରୁଛନ୍ତି। ବିଦେଶୀ ଗଣମାଧ୍ୟମରେ ମୃତ୍ୟୁବରଣ କରିଥିବା ଚର୍ଚ୍ଚା ହେଉଛି, କିନ୍ତୁ କିଛି ବିଦେଶୀ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଗୁଜବ ଉଠୁଛି ଯେ ଫେବୃଆରୀ 28ରେ ଇସ୍ରାଏଲ ଆକ୍ରମଣରେ ସେ ନିହତ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଲାଇଭ୍ ସପୋର୍ଟରେ କାଳେ ଜୀବିତ ଅଛନ୍ତି ମୋସ୍ତବା। କିଛି ରିପୋର୍ଟ ଅନୁସାରେ ଆକ୍ରମଣରେ ସେ ଗୁରୁତର ଆହତ ହୋଇଛନ୍ତି, କୋମାକୁ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ଡାକ୍ତରଖାନାରେ ଭେଣ୍ଟିଲେଟର ବା ଲାଇଫ୍ ସପୋର୍ଟରେ ଅଛନ୍ତି। କିନ୍ତୁ ଏହା ମଧ୍ୟ କୁହାଯାଉଛି ଯେ କାଳେ ସିକ୍ରେଟ ବଙ୍କରରେ ଲୁଚିଛନ୍ତି ଇରାନର ସର୍ବୋଚ୍ଚ ନେତା ମୋସ୍ତବା ଖାମନେଇ। ଇସ୍ରାଏଲର ପରବର୍ତ୍ତୀ ଆକ୍ରମଣ ଭୟରେ ତାଙ୍କୁ ଏକ ସୁରକ୍ଷିତ ଏବଂ ଅଜ୍ଞାତ ବଙ୍କରରେ ରଖାଯାଇଥିବା କୁହାଯାଉଛି। କିନ୍ତୁ ପାଶ୍ଚାତ୍ୟ ଦେଶକୁ ପଳାଇଥିବା ମଧ୍ୟ ଚର୍ଚ୍ଚା ଜୋର। କିଛି ଗୁଜବ କହୁଛି ଯେ ସେ ଦେଶ ଛାଡ଼ି କାଳେ ଅନ୍ୟ କୌଣସି ପଡ଼ୋଶୀ ଦେଶ ବା ୟୁରୋପକୁ ପଳାଇଛନ୍ତି, ଯଦିଓ ଏହାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ମୋସ୍ତବାଙ୍କୁ ନେଇ ଜାରି ରହିଛି ନିଖୋଜ ଚର୍ଚ୍ଚା। ସର୍ବୋଚ୍ଚ ନେତା ଘୋଷିତ ହେବା ପରଠାରୁ ସେ ସର୍ବସାଧାରଣରେ କିମ୍ବା କୌଣସି ଭିଡ଼ିଓ ବାର୍ତ୍ତାରେ ଦେଖା ନଯିବା ତାଙ୍କୁ ନିଖୋଜ ବୋଲି ପରିଚୟ ଦେଇଛି, ଏ ଚର୍ଚ୍ଚାକୁ ତିଆରି କରିଥିଲା। ଇରାନ ସରକାର ଏସବୁ ଗୁଜବକୁ ଖଣ୍ଡନ କରିବା ପାଇଁ କେବଳ ଲିଖିତ ବିବୃତ୍ତି ଜାରି କରିଛନ୍ତି, ଯାହା ସନ୍ଦେହକୁ ଆହୁରି ବଢ଼ାଇଛି। ତେବେ ଗୁରୁତର ଆହତ ହୋଇଥିଲେ ମୋସ୍ତବା ଖାମନେଇ। 2026 ଫେବୃଆରୀ 28ରେ ଆକ୍ରମଣ ହେଲା। ଇସ୍ରାଏଲର ଆକ୍ରମଣରେ ସେ ଆହତ ହୋଇଥିଲେ। କିଛି ରିପୋର୍ଟ କହୁଛି ଯେ ତାଙ୍କର ଗୋଡ଼ କିମ୍ବା ହାତରେ ଗଭୀର ଆଘାତ ଲାଗିଥିଲା, କିନ୍ତୁ କୋମାରେ ଅଛନ୍ତି ମୋସ୍ତବା, ଏହା ଚର୍ଚ୍ଚା ନା ଗୁଜବ ଅଟେ? କୋମାରେ ଥିବା ନେଇ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ଦାବି କରୁଥିବା ବେଳେ ଇରାନ ସରକାର କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ସର୍ବସାଧାରଣରେ ଅନୁପସ୍ଥିତ ଅଛନ୍ତି। ନୂତନ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ ହେବା ପରଠାରୁ ମଧ୍ୟ ସେ ଏପର୍ଯ୍ୟନ୍ତ ସର୍ବସାଧାରଣକୁ ବା ସର୍ବସମ୍ମୁଖକୁ ଆସିନାହାନ୍ତି, କୌଣସି ଭିଡ଼ିଓରେ ନଜର ଆସିନାହାନ୍ତି। ଗୋଟିଏ ଭିଡ଼ିଓ ମଝିରେ ରିଲିଜ୍ ହୋଇଥିଲା, ସେଥିରେ ମଧ୍ୟ ଅନେକ କିଛି ବାର୍ତ୍ତା ଦେଇଥିଲେ, ତାକୁ ଅନ୍ୟ ଜଣେ ପଢ଼ି ଶୁଣାଇଥିଲେ, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ ଆସିନଥିଲେ। ତାଙ୍କର ଏକ ଲିଖିତ ବାର୍ତ୍ତା ଜାରି କରାଯାଇଥିଲା, କିନ୍ତୁ କୌଣସି ଅଡିଓ ବା ଭିଡ଼ିଓ ମିଳିନାହିଁ। ଇରାନରେ ବର୍ତ୍ତମାନ ଆଭ୍ୟନ୍ତରୀଣ ଅସ୍ଥିରତା ଜାରି ରହିଛି। ଇରାନ ଅଧିକାରୀମାନେ ଦାବି କରିଛନ୍ତି ଯେ ମୋସ୍ତବା ସମ୍ପୂର୍ଣ୍ଣ ସୁରକ୍ଷିତ, ଏକ ଗୋପନୀୟ ସ୍ଥାନରେ ରହି ଦେଶର କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ତେବେ ଆମେରିକା ପ୍ରତିକ୍ରିୟା ରଖୁଛି ଯେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମୋସ୍ତବାଙ୍କ ଜୀବିତ ଥିବା ନେଇ ସନ୍ଦେହ ପ୍ରକଟ କରି ଏକ ବୟାନ ରଖିଛନ୍ତି। ଦେଶ ମଧ୍ୟରେ ରାଜନୈତିକ ଅସ୍ଥିରତା ଏବଂ ଗଣଗିରଫଦାରୀ, ଅର୍ଥନୈତିକ ସଙ୍କଟ ଦେଖିବାକୁ ମିଳୁଛି, ଯାହାକୁ ଆମେରିକା ମଧ୍ୟ ଦୃଢ଼ ବିରୋଧ କରୁଛି। ନେତୃତ୍ୱ ସଙ୍କଟ ମଧ୍ୟରେ ଜୋରଦାର ଆକ୍ରମଣ କିନ୍ତୁ ଇରାନ ଜାରି ରଖିଛି। ଖାମନେଇ ଏବଂ ବରିଷ୍ଠ ସେନା ଅଧିକାରୀଙ୍କର ମୃତ୍ୟୁ ପରେ ମଧ୍ୟ ଜୋରଦାର ଆକ୍ରମଣ ଜାରି ରଖିଛି ଇରାନ। ତେଣୁ ଲାରିଜାନି ଏବଂ ସୋଲେମାନିଙ୍କ ମୃତ୍ୟୁ ଇରାନ ଅଧିକ ପ୍ରତିଶୋଧ ପରାୟଣ ହୋଇ ଉଠିବ ବୋଲି ଆଶଙ୍କା କରାଯାଉଛି। ଏହା ସହିତ ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ପ୍ରତିଷ୍ଠାନ, ଶିଳ୍ପାଞ୍ଚଳ, ମିସାଇଲ ଲଞ୍ଚରଗୁଡ଼ିକୁ ଇସ୍ରାଏଲ ଟାର୍ଗେଟ କରୁଛି ଏବଂ ଇସ୍ରାଏଲ ଆକ୍ରମଣର ଜବାବ ଦେଉଛି ଦୃଢ଼ ଭାବରେ ଇରାନ। ନେତୃତ୍ୱ ସଙ୍କଟ ମଧ୍ୟରେ ଇସ୍ରାଏଲ ଆକ୍ରମଣର ଜୋରଦାର ଜବାବ ଦେଉଛି ଇରାନ। ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସହର ଉପରେ ଡ୍ରୋନ୍ ଏବଂ ମିସାଇଲ ଆଟାକ୍ କରୁଛି ଇରାନ। ୟୁଏଇରେ ମଧ୍ୟ ଜୋରଦାର ଡ୍ରୋନ୍ ଏବଂ ମିସାଇଲ ଆଟାକ୍ କରାଯାଇଛି। ଇରାନ ଆକ୍ରମଣ ଭୟରେ ବେଶ କିଛି ଦିନ ସମୟ ପାଇଁ ୟୁଏଇ ନିଜ ଏୟାର ସ୍ପେସ୍କୁ ବନ୍ଦ କରିଦେଇଥିଲା ଏବଂ ପୁଣି ଥରେ ଫୁଜାଇରା ଶିଳ୍ପାଞ୍ଚଳ ଉପରେ ପ୍ରୋଜେକ୍ଟାଇଲରେ ମାଡ଼ କରିଛି ଇରାନ। ସେହିପରି କାତାରରେ ମଧ୍ୟ ମିସାଇଲ ଆକ୍ରମଣ କରିଛି ଇରାନ। ଅନ୍ୟପଟେ ନେତାନ୍ୟାହୁଙ୍କୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ଆସୁଛି ଯେ ବାରମ୍ବାର ଏହା ପୂର୍ବରୁ ନେତାନ୍ୟାହୁ କାହିଁକି ସଫେଇ ଦେଉଥିଲେ, କିନ୍ତୁ ଇରାନ ଆକ୍ରମଣରେ 17 ଦିନ ହେଲା ଥରହର ହେଉଛି ମଧ୍ୟପ୍ରାଚ୍ୟ। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଆକ୍ରମଣ ସେଠାରେ ଆର୍ଥିକ ମାନ୍ଦାବସ୍ଥା ତିଆରି କରିଛି। ଇରାନ କରୁଥିବା ଆକ୍ରମଣରେ ଉପସାଗରୀୟ ଦେଶଗୁଡ଼ିକରେ ଆର୍ଥିକ ଭିତ୍ତିଭୂମି ନଷ୍ଟ ହେଉଛି। ସେହିପରି ହରମୁଜ ପ୍ରଣାଳୀ ଏବେ ବି ଇରାନ କବ୍ଜାରେ ରହିବା ଚିନ୍ତାର କାରଣ ପାଲଟିଛି। ହରମୁଜ ପ୍ରଣାଳୀରେ ଚଳାଚଳ କରୁଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବାକୁ ଆମେରିକା ଉଦ୍ୟମ କରି ମଧ୍ୟ ବିଫଳ ହୋଇଛି। ତେବେ ବାରମ୍ବାର ନେତାନ୍ୟାହୁଙ୍କ ସଫେଇ ପଛର କାରଣ କ'ଣ? ଲାରିଜାନିଙ୍କ ମୃତ୍ୟୁ ଦାବି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମୃତ ନା ଜୀବିତ, ସେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଲଗାତାର 3 ଦିନ ଧରି ନିଜକୁ ଜୀବିତ ବୋଲି ପ୍ରମାଣ କରିବା ସହିତ ଏକାଧିକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ନେତାନ୍ୟାହୁ। ସୋସିଆଲ ମିଡିଆରେ ଅନେକ ମଧ୍ୟ ଏଆଇ ଭିଡିଓ ମଧ୍ୟ ଘୁରି ବୁଲୁଛି। ଆଜି ମଧ୍ୟ ନିଜ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ନେତାନ୍ୟାହୁଙ୍କର ନୂଆ ଫଟୋ ଜାରି ହୋଇଥିଲା। ଫଟୋରେ ସେ ଇରାନର ଶୀର୍ଷ ନେତୃତ୍ୱଙ୍କ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଥିବା ଦେଖିବାକୁ ମିଳିଥିଲା। ଇରାନର ଆକ୍ରମଣରେ ପ୍ରାଣ ହରାଇଛନ୍ତି ବୋଲି ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିବା ପାଇଁ ନେତାନ୍ୟାହୁ ବହୁବାର ଫଟୋ ଜାରି କରିଥିଲେ। ଇସ୍ରାଏଲ ଦାବି କରୁଛି ଯେ ଏହି ଫଟୋଟି ସେହି ସମୟର, ଯେତେବେଳେ ନେତାନ୍ୟାହୁ ଇରାନର ବରିଷ୍ଠ କମାଣ୍ଡର ଏବଂ ନେତାମାନଙ୍କୁ ନିପାତ କରିବା ପାଇଁ ଅନୁମତି ଦେଉଥିଲେ। ଏହା ପୂର୍ବରୁ ସେ ଏକ ଭିଡିଓ ଜାରି କରି ମୁଁ କଫି ପାଇଁ ପାଗଳ ବୋଲି କହି ନିଜ ଜୀବିତ ଥିବାର ପ୍ରମାଣ ଦେଇଥିଲେ। ଏଭଳି ରହିଛି ନେତାନ୍ୟାହୁଙ୍କର ମଧ୍ୟ ବର୍ତ୍ତମାନ ବାରମ୍ବାର ସଫେଇର କାର୍ଯ୍ୟ। କିନ୍ତୁ ଅନ୍ୟପଟେ ଇରାନର ସର୍ବୋଚ୍ଚ ନେତା ପୁଣି ଥରେ ଯଦି ନିହତ ହୋଇଥାନ୍ତି ଏବଂ ସୁରକ୍ଷା ସଚିବ ଯଦି ନିହତ ହୋଇଥାନ୍ତି, ଇରାନ ପାଇଁ ଗଭୀର ସଙ୍କଟ ମାଡ଼ି ବସିଛି।